ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ ବର୍ତ୍ତମାନ ଯେଉଁ ୱିଣ୍ଟର ସେସନ୍ ଚାଲିଛି ଆପଣଙ୍କର ପାର୍ଲାମେଣ୍ଟର, ସେଠି ଦେଖିଥିବେ କିଛି ବିଲ୍ ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି ଏବଂ ସେମାନଙ୍କ ଭିତରୁ ଗୋଟେ ବିଲ୍ ଅଛି regarding the reform to higher education। ଏବଂ ସେ ବିଲ୍ର ନାଁ ଯଦି ଆପଣ ଦେଖିବେ, ଯେହେତୁ 2047ରେ ଆମେ ଟାର୍ଗେଟ୍ କରୁଛୁ ଗୋଟେ ଡେଭଲପ୍ କଣ୍ଟ୍ରି ଭାବରେ ଇଣ୍ଡିଆକୁ, ତେଣୁ ନାଁଟି ରଖାଯାଇଛି ବିକଶିତ ଭାରତ ଶିକ୍ଷା ଅଧିସଂସ୍ଥାନ ବିଲ୍ 2025। ଏ ବିକଶିତ ଭାରତ ଶିକ୍ଷା ଅଧିସଂସ୍ଥାନ ବିଲ୍ 2025 କ'ଣ, ୟା ପଛରେ କ'ଣ କଣ୍ଟ୍ରୋଭର୍ସି ରହିଛି, ସରକାରଙ୍କର ଅବଜେକ୍ଟିଭ କ'ଣ ରହିଛି, ପୁରା ଡିଟେଲ ଏ ଭିଡ଼ିଓକୁ ଡିସ୍କସ୍ କରିବା ଇଏ ବିଲ୍କୁ ନେଇକି। ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା, କଣ୍ଟେକ୍ସଟ ଦେଖିବା। କଣ୍ଟେକ୍ସଟ ହେଉଛି ପାର୍ଲାମେଣ୍ଟରେ ବିକଶିତ ଭାରତ ଶିକ୍ଷା ଅଭିସଂସ୍ଥାନ ବିଲ୍ 2025କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଏବଂ ତାକୁ ନେଇକି ଡିବେଟ୍ ମଧ୍ୟ ଚାଲିଛି ଏବଂ ସରକାର ଡିସାଇଡ୍ କରିଛନ୍ତି ଏଟାକୁ ଜେପିସିକୁ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିକୁ ଦିଆଯିବ for the detail discussion। But ଆମର ଏଠି କହିବା କଥା ହେଉଛି, ବିକଶିତ ଭାରତ ଶିକ୍ଷା ଅଧିସଂସ୍ଥାନ ଯେଉଁ ଅଛି, ତାକୁ କିଏ ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ? ମିନିଷ୍ଟର ଅଫ୍ ଏଜୁକେସନ୍ ଲୋକସଭାରେ ଯିଏ ଅଛନ୍ତି ଆମର ଧର୍ମେନ୍ଦ୍ର ପ୍ରଧାନ। ଏହାର ମେନ୍ ଅବଜେକ୍ଟିଭ କ'ଣ? ଅବଜେକ୍ଟିଭ ଅଛି ଯେଉଁ ଏକ୍ଜିଷ୍ଟିଂ ସିଷ୍ଟମ ଅଛି, କୋଉଠି ନା କୋଉଠି ତାକୁ କମ୍ପ୍ଲିଟ୍ ଓଭରଅଲ୍ କରିବା। That means UGC, AICTE, ଆପଣଙ୍କର ସେଇଭଳି ଭାବରେ NCTE ଯେଉଁ ଅଛି, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ସ ଯେଉଁ ରେଗୁଲେଟରୀ ଅଥରିଟି ଅଛି, ଅର୍ UGC regulation ସହିତ ଫଣ୍ଡିଂ ସିଷ୍ଟମକୁ ବି କଣ୍ଟିନ୍ୟୁ କରୁଥିଲା, ଏ ସିଷ୍ଟମକୁ କମ୍ପ୍ଲିଟଲି ୱାଇପ୍ ଆଉଟ୍ କରିକି ଆମେ ଗୋଟେ ନୂଆ ଷ୍ଟ୍ରକ୍ଚରକୁ ଏଷ୍ଟାବ୍ଲିଶ କରିବା for the develop India or for the need of the developed India। ଏବଂ ତାର ନାଁ ରଖାଯାଇଛି ବିକଶିତ ଭାରତ ଶିକ୍ଷା ଅଧିସଂସ୍ଥାନ। ଇଏ ଗୋଟେ ଇନଷ୍ଟିଚ୍ୟୁସନ ଆକ୍ଚୁଆଲି ଆପଣଙ୍କର ଏଷ୍ଟାବ୍ଲିଶ କରାଯିବ। ୟାର ମେନ୍ ଫିଚର୍ସ ଗୁଡ଼ିକ ଆପଣ ଦେଖିବେ, ଏଜୁକେସନକୁ ଆଉଟକମ୍ ଓରିଏଣ୍ଟେଡ୍ କରିବା ପାଇଁ ଆମେ ଚେଷ୍ଟା କରିବା। That means result ଉପରେ ଅଧିକା ଫୋକସ୍ କରାଯିବ, ଅଧିକା ଫୋକସ୍ କରାଯିବ ଅଟୋନୋମିକୁ ନେଇକି, ଅଧିକା ଫୋକସ୍ କରାଯିବ ଆପଣଙ୍କର ୟୁନିଫର୍ମିଟିକୁ ନେଇକି across the different states in our country। କାରଣ ଆମର ଷ୍ଟେଟ୍ସ ଯେହେତୁ ଡିଫରେଣ୍ଟ, ଡାଇଭର୍ସିଟି ବି ବହୁତ ଅଛି, ତେଣୁ ଏକାଡେମିକ୍ସରେ ବି ଡାଇଭର୍ସିଟି ଆମକୁ ଦେଖିବାକୁ ମିଳେ। ତେଣୁ ସେଇଥିପାଇଁ ଆମେ ଚେଷ୍ଟା କରିବା ତାକୁ ଗୋଟେ ୟୁନିଫର୍ମ ଷ୍ଟାଣ୍ଡାର୍ଡ ଦେବା ପାଇଁ। ଡେଭଲପ କଣ୍ଟ୍ରି ପାଇଁ ଆମର ଯେଉଁ ଇନଷ୍ଟିଚ୍ୟୁସନ୍ସ, ଏକାଡେମିକ୍ସ ଯେଉଁଭଳି ଭାବରେ ହେବା କଥା, କୋଉଠି ନା କୋଉଠି ତାର ଲାକୁନା ଅଛି ଏକ୍ଜିଷ୍ଟିଂ ସିଷ୍ଟମରେ। ତେଣୁ ଆମେ ଚେଷ୍ଟା କରିବା ଏକ୍ସେଲେନ୍ସିକୁ ପ୍ରମୋଟ କରିବା ପାଇଁ ଏବଂ ସେଲ୍ଫ ଗଭର୍ଣ୍ଣାନ୍ସକୁ ପ୍ରମୋଟ କରିବା ପାଇଁ। ଏବଂ ଯଦି ଏ ଅଧିସଂସ୍ଥାନ ଯେଉଁ ଇନଷ୍ଟିଚ୍ୟୁସନଟି ଡେଭଲପ କରାଯିବ, ସେଠି 12 ଜଣ ସଦସ୍ୟ ରହିବେ ଏବଂ ସେ 12 ଜଣ ସଦସ୍ୟ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡରୁ ଆସିବେ, ଯେମିତି ବ୍ୟୁରୋକ୍ରାସି ବି ହେଇପାରେ, ଏକାଡେମିକ୍ସରୁ ଆସିପାରନ୍ତି, ଯିଏ ହାୟର ଏଜୁକେସନ ଅଣ୍ଡର ସେକ୍ରେଟାରୀ ସିଏ ବି ତାର ମେମ୍ବର ରହିବେ। ଇଏ ସବୁ ଜିନିଷ ଗୁଡ଼ିକ କମ୍ପୋଜିସନରେ ଆମେ ତାଙ୍କୁ ଦେଖିପାରିବା ଏବଂ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ ସେଣ୍ଟର ତରଫରୁ। ସେକେଣ୍ଡ ଜିନିଷ ହେଉଛି, ଏ ଯେଉଁ ଅଧିସଂସ୍ଥାନ ଯେଉଁ ଇନଷ୍ଟିଚ୍ୟୁସନଟି ଡେଭଲପ କରାଯିବ, ତା ଅଣ୍ଡରରେ ଆପଣଙ୍କର ଆହୁରି ତିନୋଟି ଇନଷ୍ଟିଚ୍ୟୁସନ୍ସ ରହିବ। ସେ ତିନୋଟି ଇନଷ୍ଟିଚ୍ୟୁସନ ଭିତରୁ ଗୋଟେ ହେଉଛି ଆପଣଙ୍କର regulation, that means controlling authority ଟାଇପ୍ର, ସୁପରଭାଇଜିଂ ଅଥରିଟି ଟାଇପ୍ର ବିନିୟମନ ପରିଷଦ ବୋଲି କୁହାଯିବ। କ୍ୱାଲିଟିକୁ ଇନସିଓର କରିବା ପାଇଁ ଗୁଣବତ୍ତା ପରିଷଦ ଆସିବ ଏବଂ ଏକାଡେମିକ୍ ପ୍ଲସ୍ ଇନଷ୍ଟିଚ୍ୟୁସନାଲ ଡେଭଲପମେଣ୍ଟ ପାଇଁ, ଇନଷ୍ଟିଚ୍ୟୁସନାଲ ଷ୍ଟାଣ୍ଡାର୍ଡ ପାଇଁ ଆପଣଙ୍କର ମାନକ ପରିଷଦ ବି ଆସିବ। ଏବଂ ଏଇ ଯେଉଁ ତିନୋଟି କାଉନସିଲ୍ସ ରହିବ, ଏ ଜାଗାରେ ଆପଣଙ୍କର ଅପ୍ ଟୁ 14 ମେମ୍ବର୍ସ ରହିପାରିବେ, ରାଇଟ୍? ଯେମିତି ଅଧିସଂସ୍ଥାନରେ ଆମେ ଦେଖିଥିଲୁ 12 ମେମ୍ବର୍ସ, ଏଠି ଇଚ୍ କାଉନସିଲରେ 14 ମେମ୍ବର୍ସ ରହିପାରିବେ। ନା ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ଆମେ ଏକ୍ଜିଷ୍ଟିଂ ସିଷ୍ଟମରେ ଆମେ ଦେଖିଛୁ UGC from time to time କ'ଣ କରେ, ଗୋଟେ ନୋଟିଫିକେସନ ନେଇକି ଆସେ, ଏଇ ଯେଉଁ ୟୁନିଭର୍ସିଟିଜ୍ ଗୁଡ଼ିକ ହେଉଛନ୍ତି ଇନଭ୍ୟାଲିଡ୍, ଇଏ ୟୁନିଭର୍ସିଟିଜ୍ ଗୁଡ଼ିକର ଲାଇସେନ୍ସ ନାହିଁ, ତେଣୁ ଏଥିରୁ ଯେଉଁମାନେ ଡିଗ୍ରୀ ନେଇଛନ୍ତି ସେମାନଙ୍କ ଲାଇସେନ୍ସ ରଦ୍ଦ କରିଦିଆଯାଉଛି, ଏ ସେମାନଙ୍କର ସାର୍ଟିଫିକେଟ୍ସର କୌଣସି ଭ୍ୟାଲିଡେସନ ନାହିଁ। ତେଣୁ ଏ ଯେଉଁ ଫ୍ରଡ୍ ଫର୍ଜରୀକୁ କର୍ଭ କରିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଷ୍ଟ୍ରିକ୍ଟର ପନିଶମେଣ୍ଟ ୟା ପେନାଲ୍ଟି ସରକାର ନେଇକି ଆସିଛନ୍ତି ଏ ବିଲ୍ ମାଧ୍ୟମରେ। ସରକାର କୁହନ୍ତି କି 10 to 30 lakh for the violation of the ଜିନିଷ ପାଇଁ, 7 lakh suspension or repeated offence ପାଇଁ, 2 crore ଯୋଉଟା 75 ଲାଖ ଆପଣ କହିପାରିବେ or suspension for repeated offences, 2 crore fine for the establishing institution without approval। ଏ କେସ୍ ଆମକୁ ବହୁତ ଦେଖିବାକୁ ମିଳେ।
ଅଲ୍ଟିମେଟଲି ଷ୍ଟୁଡେଣ୍ଟସ୍ ମାନେ, ଆସ୍ପିରାଣ୍ଟସ୍ ମାନେ ହିଁ ଏକ୍ସପ୍ଲଏଟ୍ ହୁଅନ୍ତି। Middle class, lower middle class କୋଉଠି ନା କୋଉଠି ଗୋଟେ ଲୋନ୍ ନେଇକି ଆସିଥାନ୍ତି ଏବଂ ସେମାନେ ଏକ୍ସପ୍ଲଏଟ୍ ହୁଅନ୍ତି। ନାଉ ଇଏ ବିଲ୍କୁ ନେଇକି ଯୋଉ କଣ୍ଟ୍ରୋଭର୍ସି ଆମକୁ ଦେଖିବାକୁ ମିଳୁଛି ଆକ୍ରସ୍ ଦ ଅପୋଜିସନ ହୁଅନ୍ତୁ କିମ୍ବା ପଲିସି ମେକର୍ସ ହୁଅନ୍ତୁ, ଏକ୍ସପର୍ଟସ୍ ହୁଅନ୍ତୁ, ସେଇ ପର୍ସପେକ୍ଟିଭରୁ ଯଦି ଆମେ ଦେଖିବା, ଆମେ ପ୍ରଥମେ ଆର୍ଗୁମେଣ୍ଟସର ଫେଭରକୁ ଦେଖିବା। ପ୍ରଥମେ କ'ଣ କୁହାଗଲା ନା streamlines regulation. That means ଯେମିତି ମୁଁ କହିଲି, ଆମେ କୋଉଠି ନା କୋଉଠି ୟୁନିଫର୍ମିଟି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛେ, ଆମେ କୋଉଠି ନା କୋଉଠି ରେଗୁଲେସନକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛେ, ଆମେ କୋଉଠି ନା କୋଉଠି ଗଭର୍ଣ୍ଣାନ୍ସକୁ ଇଜି କରିବାକୁ ଚାହୁଁଛେ। ଏଗେନ୍ ଯୋଉ ଏକ୍ଜିଷ୍ଟିଂ ସିଷ୍ଟମରେ ଯୋଉ ଫ୍ଲ ଗୁଡ଼ିକ ଅଛି କି as per the need of the industry ଆମର ଏଜୁକେସନର କ୍ୱାଲିଟି ନାହିଁ, ଆମର କେବଳ ରୋଟ୍ ଲର୍ଣ୍ଣିଂକୁ ନେଇକି ଚାଲିଛି। In fact, the same situation with the school education as well as the higher education. ତେଣୁ ଆକୁ ଗୋଟେ ଷ୍ଟ୍ରକ୍ଚରାଲ ରିଫର୍ମର ଯୋଉ ଆବଶ୍ୟକତା ଅଛି, ସେ ବୋଧହୁଏ ଇ କ୍ୱାଲିଟିକୁ କନସର୍ନ କରିକି ୟା ଇମ୍ପୋର୍ଟାନ୍ସ ଦେବ। ତା ସହିତ ଡେଭଲପ ଇଣ୍ଡିଆର ଯୋଉ ଭିଜନ ଅଛି, ସେ ଭିଜନ ସହିତ ଆମେ କୋଉଠି ନା କୋଉଠି ଆଲାଇନ୍ କରୁଛେ as far as the bill is concerned. But with respect to ଆପଣ କହିପାରିବେ ଆର୍ଗୁମେଣ୍ଟସ୍ ଏଗେନଷ୍ଟ ଦ ବିଲ୍, ପ୍ରଥମ ଜିନିଷ ହେଉଛି ଏକ୍ସେସିଭ ସେଣ୍ଟ୍ରାଲାଇଜେସନ। ସେଣ୍ଟ୍ରାଲାଇଜେସନ କରାଯିବ। ଆପଣ ଦେଖିଥିବେ ସେଣ୍ଟ୍ରାଲାଇଜେସନ ଫଳରେ କ'ଣ ହୁଏ, କୋଉଠି ନା କୋଉଠି ଟ୍ରାନ୍ସପରେନ୍ସି କମ୍ପ୍ରମାଇଜ ହୁଏ, ଆକାଉଣ୍ଟେବିଲିଟି କମ୍ପ୍ରମାଇଜ ହୁଏ। ଏ କେସ୍ ଆମେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କେସ୍ରେ ବି ଦେଖିଛୁ, କାରଣ NTA was the only institution or organization ଯିଏ ସବୁ ପ୍ରକାର ଏକ୍ଜାମ, ଏଣ୍ଟ୍ରାନ୍ସ ଏକ୍ଜାମକୁ କଣ୍ଡକ୍ଟ କରାଉଥିଲା। And that was the reason, even if NTA କିଛି ଭୁଲ କରୁଥିଲା, ଫ୍ଲସ୍ କରୁଥିଲା, but the NTA is not that much accountable or responsible ଆମେ କହିପାରିବା। ତେଣୁ କମ୍ପ୍ରମାଇଜ ଆକାଉଣ୍ଟେବିଲିଟିକୁ ନେଇକି ଆସିପାରେ, ଟ୍ରାନ୍ସପରେନ୍ସିକୁ ନେଇକି ଆସିପାରେ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଏଜୁକେସନ ଆପଣଙ୍କର ସେଭେନ୍ ସ୍କେଡ୍ୟୁଲରେ ଯେଉଁ ଫେଡରାଲ ଷ୍ଟ୍ରକ୍ଚର ଆମର ଅଛି, concurrent list ଆସୁଛି। That means both center and states can make laws on this. Overpowering power obviously ଆପଣଙ୍କର ସେଣ୍ଟର ପାଖରେ ରହିବ, ବଟ୍ ଯଦି ଷ୍ଟେଟକୁ ବି ଆମେ କନସଲଟେସନରେ ସାମିଲ କରିପାରିବା, ଯଦି state as a stakeholder must be consulted, ବୋଧ ହୁଏ ଇଏ ଆହୁରି ଗୋଟେ ବେଟର ପର୍ସପେକ୍ଟିଭକୁ ନେଇକି ଆସିଥାନ୍ତା, but that has not been done. ତେଣୁ କୋଉଠି ନା କୋଉଠି ଫେଡରାଲ ଷ୍ଟ୍ରକ୍ଚରକୁ କମ୍ପ୍ରମାଇଜ କରିବା ପାଇଁ ଏ ଜିନିଷ କରାଯାଉଥାଇପାରେ। ପ୍ଲସ୍ ଲେଜିସ୍ଲେଟିଭ ପାୱାର ଆପଣ କହିପାରିବେ ୱିଥ୍ the states. ଏ ଯୋଉ ଓଭର ଡେଲିଗେସନ କରାଯିବ, that means କୁହାଯାଉଛି ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଏ କଣ୍ଟ୍ରୋଲ ରହିବ, ଏଠି ବ୍ୟୁରୋକ୍ରାଟାଇଜେସନ ହେବାର ଅଧିକା ଚାନ୍ସେସ୍ ଅଛି, ଏଠି ଏକ୍ଜିକ୍ୟୁଟିଭର ଡମିନାନ୍ସ ଦେଖିବାକୁ ମିଳିପାରେ। ତେଣୁ ଏକାଡେମିକ୍ସକୁ ଏକାଡେମିସିଆନ ନ ଚଳେଇକି ବୋଧହୁଏ ବ୍ୟୁରୋକ୍ରାସି ଚଲେଇବାକୁ ଯାଉଛି। This is another suspicious among the policy makers. State universities ଗୁଡ଼ିର ସେଭଳି କୌଣସି କଣ୍ଟ୍ରୋଲ ରହିବ ନାହିଁ, କାରଣ କମ୍ପ୍ଲିଟ୍ କଣ୍ଟ୍ରୋଲ ଇ ଯେଉଁ ଅଭିସଂସ୍ଥାନ ଯେଉଁ ସଂସ୍ଥାଟି ରହିବ, ଇନଷ୍ଟିଚ୍ୟୁସନ ରହିବ, କମ୍ପ୍ଲିଟଲି ତା ଉପରେ ରହିବ। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆମେ ତିନୋଟି କାଉନସିଲ ବିଷୟରେ ଆମେ ଡିସ୍କସ୍ କରୁଥିଲେ, ଯେମିତି ଆପଣ ଦେଖନ୍ତୁ ବିନିୟମନ ପରିଷଦ, ଗୁଣବତ୍ତା ପରିଷଦ, ମାନକ ପରିଷଦ, ଏ ସବୁ ଗୁଡ଼ିକ କୋଉଠି ନା କୋଉଠି ହିନ୍ଦୀ ରିଲେଟେଡ୍ ନାଁ ଗୁଡ଼ିକ। ତେଣୁ ସଦର୍ନ ଷ୍ଟେଟ୍ସଙ୍କର ଗୋଟେ କମ୍ପ୍ଲେନ୍ ହେଉଛି, ଇଏ ନମିନିକ୍ଲେଚରକୁ ହିନ୍ଦୀ କରିବା ମାନେ ଆପଣ ହିନ୍ଦୀକୁ ଆମ ଉପରେ ଇମ୍ପୋଜ କରିବାକୁ ଚେଷ୍ଟା କରୁଛନ୍ତି, which is not acceptable. ତେଣୁ ଇଏ କିଛି ଆର୍ଗୁମେଣ୍ଟସ୍ ଆପଣଙ୍କର ଏଗେନଷ୍ଟରେ ଦିଆଯାଉଛି। ଫେଡରାଲ ଷ୍ଟ୍ରକ୍ଚରକୁ ବି ଭାଓଲେଟ୍ କରୁଛି, କାରଣ କନକରେଣ୍ଟରେ ଷ୍ଟେଟର ପାୱାର ବି ଅଛି, ବଟ୍ ଇଏ ଓଭରଲାପିଂ କରିବାକୁ ଚେଷ୍ଟା କରୁଛି। ସେଣ୍ଟ୍ରାଲାଇଜେସନ ଫଳରେ ଟ୍ରାନ୍ସପରେନ୍ସି କମ୍ପ୍ରମାଇଜ ହବ, ସେଥିରେ କୌଣସି ଡାଉଟ୍ ନାହିଁ। ବିଲ୍କୁ କେବଳ ଚେଞ୍ଜ କରିଦେଲେ କ୍ୱାଲିଟି ଇମ୍ପ୍ରୁଭ ହବ, ତା ପାଇଁ exactly what we are doing ସେ ଜେପିସି କମିଟିର ରେକମେଣ୍ଡେସନ ଆସିଲା ପରେ ଜାଣିପାରିବା। ସବୁଠୁ ଗୋଟେ ବଡ଼ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ଏଇଟା ରଖିବି। ୟୁଜିସି ପାଖରେ ଫଣ୍ଡିଂର କାପାସିଟି ଥିଲା, ବଟ୍ ବର୍ତ୍ତମାନ ଇଏ କୌଣସି ବି ଏଜେନ୍ସିକୁ ୟା କାଉନସିଲକୁ ଫଣ୍ଡିଂର କାପାସିଟି ଦିଆଯାଇ ନାହିଁ। ଫଣ୍ଡିଂର କାପାସିଟି କେବଳ ମିନିଷ୍ଟ୍ରି ପାଖରେ ଅଛି ଏବଂ ମିନିଷ୍ଟ୍ରି ଚାହିଁଲେ ସେ ଫଣ୍ଡିଂ ଦେଇପାରିବେ। ତେଣୁ ଇଏ କୋଉଠି ନା କୋଉଠି ଗୋଟେ ପଲିଟିକାଲ ଭେଣ୍ଡାଟାର ଭିକ୍ଟିମ୍ ହେଇପାରେ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଦ ଷ୍ଟେଟ୍ସ, ଯୋଉଠିକି ନିଜର ସରକାର ଥିବେ, ବୋଧ ହୁଏ ତାକୁ ଅଧିକା ଫଣ୍ଡିଂ ଯାଇପାରେ। The states where opposition party is in government, maybe ସେଠି କମ୍ପ୍ରୋମାଇଜ ହେଇପାରେ। So these are some of the analysis ଆମେ ଦେଖିପାରିବା, ଯୋଉଟାକି ହାୟର ଏଜୁକେସନ୍ ବିଲ୍କୁ ନେଇକି ଆମକୁ ଦେଖିବାକୁ ମିଳୁଛି। ଇଏ ଥିଲା ମୋର ଭିଡ଼ିଓର ଡିସ୍କସନ୍। ଯେଉଁମାନେ ଆମ ସହିତ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆରମ୍ଭ 16.0 ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେବାକୁ ଯାଉଛି, targeting the upcoming exam. Code use କରିବେ JN live, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଏବଂ ସେଲ୍ ଯେହେତୁ ଆମର ଚାଲିଛି, ତେଣୁ ଜଲ୍ଦି ଆପଣ ନିଜର କୋର୍ସ ସିଟ୍କୁ ରିଜର୍ଭ କରିକି ରଖନ୍ତୁ ଏବଂ କ୍ଲାସେସ୍ ଗୁଡ଼ିକ ଷ୍ଟାର୍ଟ ହେଇଯିବ, କାରଣ ଡିସେମ୍ବର ଏଣ୍ଡ ସୁଦ୍ଧା ଆମେ ନୋଟିଫିକେସନ୍ ଏକ୍ସପେକ୍ଟ କରୁଛୁ। ଓକେ, PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଅନ୍ୟ ଯେକୌଣସି ମଧ୍ୟ କନସଲଟେସନ୍ ଅର୍ ଡିସ୍କସନ୍ ପାଇଁ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ ଅର୍ 764000 764000300 ଇଏ ନମ୍ବରରେ ବି କଲ୍ କରିକି ଆପଣ କଣ୍ଟାକ୍ଟ କରିପାରିବେ। Thank you very much. See you soon in another video. Thank you.